ହ୍ୟାଲୋ ଗାଇସ୍, ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଆଜିର ଦିନଟି ଶୁଭ ହଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଦେଖନ୍ତୁ, ଏବେ 4:30 ହେଇଛି, ମୁଁ ଉଠିଛି। ଏବେ କାମ କ'ଣ କ'ଣ ମୁଁ ଘର ଭିତରେ କରୁଛି ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟା ଭିତରେ, ରାତି 10ଟା ଭିତରେ ମୁଁ କେତିକି କାମ କରୁଛି, କ'ଣ କ'ଣ କରୁଛି, ସବୁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି। ଦେଖନ୍ତୁ ଗାଏସ୍, ମୁଁ ଏବେ ସବୁ ବାସି ଘର ଝାଟେଇ ଦେଉଛି। ଘରେ କାଲି ସଫା କରିଥିଲି, ଆହୁରି ଗଦା ହେଇଛି, ସେଇଟା ବି ନେଇକି ଯିବି, କାହିଁକି ନା ସେ କାଲି ବର୍ଷା ହେଇଗଲା, ଆଣିକି ରଖିଦେଇଛି। ପ୍ରଥମେ ମୁଁ ଘର ଝାଟେଇ ଦେବି, ତାପରେ ଫୁଲ ଆଣିବାକୁ ଯିବି, ତାପରେ ଗାଧେଇବି। ଦେଖନ୍ତୁ, ପିଲାମାନେ ଶୋଇଛନ୍ତି। ଦେଖନ୍ତୁ, ଏବେ 4:45 ହେଇଛି। 15 ମିନିଟ୍ ଭିତରେ ମୁଁ ଘର ସବୁ ଝାଟେଇଲି। ତାପରେ ଏଇଠି ଲୁଗାପଟା କାଲି ମୁଁ ସଫା କରିଥିଲି, ରଖିନି, ରଖିଦେବି ନେଇକି। ଦେଖନ୍ତୁ, ଏଇ ସଫା ଏ ଯାକ ନେଇକି। ଦେଖନ୍ତୁ ଗାଇସ୍, ମୁଁ ଆର ସୋଫା ଯାକ ବି କାଲି ସଫା କରିଥିଲି, ସୋଫାର ଇଏ ଯାକ କଭର ଯାକ, ସେ ଯାକ ବି ମୁଁ ପକଉଛି। ସକାଳୁ ଉଠିଲେ ଦୁନିଆ କାମ ଅଛି। ଦେଖନ୍ତୁ, ମୁଁ ସଫାସୁତୁରା ଏବେ କରିଦେଲି, ଝାଟ ବାଟ କରିଦେଲି। ଏବେ ଯିବି ମୁଁ ବ୍ରସ୍ କରିକି ଗାଧେଇକି ଆସେ। ଆସିଲା ପରେ ମୁଁ ଫୁଲ ଆଣିବାକୁ ଯିବି, ତୁଳସୀ ପତ୍ର ଫୁଲ ସବୁ ନେଇକି ଆସିବି, ପୂଜା କରିବି। ତାପରେ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଗାଏସ୍, ମୁଁ ଏବେ ଗାଧେଇ ସାରିଲି। ଏବେ ତ ଖରା ଦିନ, 6ଟା ହେବାକୁ ଗଲାନି, ଆଉ 10 ମିନିଟ୍ ବାକି ଅଛି 6ଟାକୁ। ମୁଁ ଏବେ ବଗିଚାକୁ ଯିବି ଫୁଲ ଆଣିବାକୁ, କାହିଁକିନା ସକାଳୁ ଅନ୍ଧାରୁ ଗଲେ କ'ଣ ବଗିଚାରେ ଘାସ ଫାସ ଅଛି, ଘାସ ଗଛପତ୍ର ଅଛି, ସାପ ବେଙ୍ଗ କ'ଣ ଥିବ, ମୋତେ ଡର। ସେଇଥିପାଇଁ ମୁଁ ଏବେ ଟିକେ ଆଲୁଅ ହେଲେ ଯାଉଛି ଫୁଲ ଆଣିବାକୁ। ଦେଖନ୍ତୁ, ଏବେ ଫୁଲ ଆଣିବାକୁ ମୁଁ ଏବେ ବଗିଚାକୁ ଯିବି। ଦେଖନ୍ତୁ, ଏଠି ମୁଁ ଏବେ ଫୁଲ ଯାକ ତୋଳିବି, ରଜନୀଗନ୍ଧା ଫୁଲ ବଗିଚା ଗାର୍ଡ଼େନରୁ। ବଗିଚାକୁ ଯିବି ଏବେ। ଦେଖନ୍ତୁ, ମୁଁ ଜାମପତ୍ର 3ଟା ତୋଳୁଛି। ଦାଣ୍ଡରେ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ପୂଜା କରିବା ପାଇଁ ପତ୍ର ନେବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଏବେ ତୁଳସୀ ପତ୍ର ତୋଳୁଛି। ତୁଳସୀ ଗଛ ଅଛି ଏଇଠି ମୋର। ମୁଁ ବଗିଚାରେ ତୁଳସୀ ଗଛ ମଧ୍ୟ ଲଗେଇଛି। ଦେଖନ୍ତୁ, ମୋତେ ତୁଳସୀ ପତ୍ର ବି ଦରକାର ପଡ଼ୁଛି ଟିକେ। ଗଣେଶ ମା ଭଗବାନ ଅଛନ୍ତି, ଶିବ ଭଗବାନ ଅଛନ୍ତି, ସେଇଥିପାଇଁ। ଆଜି ଫୁଲ ଯାକ କିଏ ନେଇଯାଇଛନ୍ତି। ଦେଖନ୍ତୁ, ମନ୍ଦାର ଫୁଲ ଆଜି ସେ ମା ଆସିକି ନେଇଯାଇଛନ୍ତି। କାହିଁକି ଫୁଲ ହନୁମାନ ଭଗବାନଙ୍କୁ ଦେଉଛନ୍ତି, ନେଇକି ଏଇଠୁ ତୋଳି ଦେଇଛନ୍ତି। ଆଜି କମ୍ ଫୁଲ ଅଛି ମୋ ପାଇଁ। 4-5 ପ୍ରକାର ଫୁଲ ଅଛି। ମଲ୍ଲି ଫୁଲ ବି ଆଜି ଫୁଟିନି। ଦେଖନ୍ତୁ, ଏଇଠି ଗୋଟେ ମନ୍ଦାର ଗଛ ଆହୁରି ଅଛି। ଏ ଭିତରେ ସବୁ ବୁଲି ବୁଲି ଫୁଲ ତୋଳିବାକୁ ପଡ଼ୁଛି, ସେଇଥିପାଇଁ ମୁଁ ଟିକେ ଆଲୁଅ ହେଲା ଆସୁଛି। ଦେଖନ୍ତୁ, ମନ୍ଦାର ଫୁଲ ପୁରା ଗୋଲାପ ଫୁଲ ପରି ଫୁଲଟା। ଦେଖନ୍ତୁ, ମୋର ଫୁଲ ହେଇଗଲା ତୋଳିବା। ମୁଁ ଏବେ ଘରକୁ ଯିବି। ଘରକୁ ଯିବି, ତାପରେ ପ୍ରଥମେ ଘରେ ଇଷ୍ଟଙ୍କୁ ପୂଜା କରିବି। ତାପରେ ଇଷ୍ଟଙ୍କୁ ପୂଜା କରିସାରିଲା ପରେ ମୁଁ ଦାଣ୍ଡ ମନ୍ଦିରକୁ ଯିବି।
ଦେଖନ୍ତୁ, ଏଇଠି ମୋ ଗୁହାଳ ଅଛି ଗାଈର। ମୁଁ ଗାଈ ଗୁହାଳକୁ ଆହୁରି ଆସିନି। ଦେଖନ୍ତୁ, ଗୁହାଳ ଅଛି ଏଇଠି, ଆହୁରି ଗୁହାଳକୁ ବି ଆସିଛି। ଦେଖନ୍ତୁ, ଆମ ଲକ୍ଷ୍ମୀ ମଝିଆ ଗାଈ, ଇଏ ଅଳସୁଆଣ୍ଡା ଶୋଇଛି ଆହୁରି। ଇଏ ଛୋଟ ଗାଈ 25 ଦିନର, ଇଏ ବି ଶୋଇଛି। ମୁଁ ଆଉ ଥରେ ପୂଜା ସରିଲେ ଗୁହାଳକୁ ଆସିବି। ଦେଖନ୍ତୁ ଗାଇସ୍, ମୁଁ ଏବେ ପିତ୍ତଳ ମଜା ଯାକ ମାଜିବି, ପୂଜା ସାମାନ ସବୁ। ମୁଁ ଏଠି ମାଜି ସାରିଲେ ଘର ଠାକୁର ପୂଜା ପ୍ରଥମେ କରିବି, ତାପରେ ବାହାର କାମ ଆଉ ଥରେ ବାହାର ପୂଜା ଯାକ କରିବି। ଯେଉଁଠି ଯେଉଁଠି ଭଗବାନଙ୍କୁ ଘର ଭିତରେ ରଖିଛି ସେଇଠି ପୂଜା କରିବି। ତାପରେ ଦାଣ୍ଡ ଫୁଲକାଶୁଣି ଅଛନ୍ତି, ଭଗବାନଙ୍କୁ ଯିବି ପୂଜା କରିକି ଆସିବି। ଦେଖନ୍ତୁ, ମୁଁ ପିତ୍ତଳ ମଜା ସବୁ ମାଜିଦେଲି, ଏବେ ଗୋଟେ ଗୋଟେ ରଖିବି, ତାପରେ ପୂଜା କରିବି। ଦେଖନ୍ତୁ, ସବୁ ଯାକ ସାମାନ ଧୁଆ ସରିଲା, ଫୁଲ ବି ଅଣା ସରିଯାଇଛି। ମୁଁ ବଗିଚାକୁ ଯାଇକି ଫୁଲ ଆଣିଦେଇଛି, ଏବେ ପୂଜା କରିଦେବି, ତାପରେ ଦାଣ୍ଡକୁ ଯିବି ପୂଜା କରିବାକୁ। ସବୁ ପିତ୍ତଳ ମଜା ସରିଯାଇଛି ମାଜିବାର। ଦେଖନ୍ତୁ, ଏତିକି ସବୁ ପୂଜା ସାମାନ। ଦେଖନ୍ତୁ, ଏତିକି ପୂଜା ସାମାନ, ମୁଁ ଏବେ ପୂଜା କରିବି ଏଇଠି। ଦେଖନ୍ତୁ ଗାଇସ୍, ସବୁ ସକାଳର ସବୁ ବାସି କାମ ସରିଲା, ପୂଜା ବିଧି ବି ଘରେ ସରିଲା। ମୁଁ ପ୍ରଥମେ ଉଠୁ ଉଠୁ ଇଷ୍ଟଙ୍କୁ ପ୍ରଣାମ କରିଛି, ତାପରେ ଇଷ୍ଟଙ୍କୁ ପୂଜା କରୁଛି ପ୍ରଥମେ। ତାପରେ ମୁଁ ଯେଉଁ ଏଇ ଦାଣ୍ଡ ହଲ୍ ରୁମ୍ଟାରେ ମୁଁ ରଖିଛି ସବୁ ଭଗବାନଙ୍କୁ, ସେ ଭଗବାନଙ୍କୁ ବି ପୂଜା ସରେଇ ଦେଇଛି। ଏବେ ଦାଣ୍ଡକୁ ଯିବି, ଯେଉଁ ମନ୍ଦିରଟା ଅଛି, ଛୋଟ ମନ୍ଦିରଟା, ସେ ମନ୍ଦିରରେ ଫୁଲକାଶୁଣିଟି ପୂଜା କରିକି ଆସିବି।
ଦେଖନ୍ତୁ, ମୁଁ ଫୁଲକାଶୁଣି ମହାପ୍ରଭୁଙ୍କୁ ଗାଧଉଛି, ଗାଧେଇକି ହଳଦୀ ଲଗେଇବି, ତାପରେ ପୂଜା କରିବି।
ଦେଖନ୍ତୁ ଗାଇସ୍, ଏବେ 6ଟା ହେଇଛି। ମୁଁ ଏଇଠିକୁ ଆସିଛି, ପୂଜା କରିକି ଯିବି। ଗଲା ପରେ ଘର କାମ, ଗୁହାଳ କାମ ଆହୁରି ଅଛି। ଘର ପୂଜା ସରିଲା, ବାସି କାମ ସରିଲା, ଏବେ ଆସିଛି ଏଇଠି ପୂଜା କରିଦେବାକୁ। ଦାଣ୍ଡରେ ଯୋଉ ଅଛନ୍ତି ଭଗବାନ ଫୁଲକାଶୁଣି ବୋଲି। ଦେଖନ୍ତୁ, ମୁଁ ସିନ୍ଦୁର ଲଗାଉଛି, ତାପରେ ଚନ୍ଦନ ଲଗେଇବି। ଚନ୍ଦନ ଏଇଠି ରଖିଦେଇଥାଉଛି ମୁଁ ସବୁବେଳେ ଆସୁଛି ବୋଲି ସବୁଦିନ। କଣ କରିବା, ଭଗବାନଙ୍କୁ ସେବା କରିବାକୁ କାହାକୁ ମିଳୁଛି? ମୋ ଭାଗ୍ୟ ମତେ ମିଳିଛି ଏତିକି ମୁଁ କରୁଛି, ଯେତିକି କରୁଛି ମୋ ଶକ୍ତି ଧରିକି ମୁଁ କରୁଛି। ଆଗକୁ ଭଗବାନଙ୍କର ଇଚ୍ଛା। ଦେଖନ୍ତୁ, ମୁଁ ଏଠି ଧୂପ ଦୀପ ଲଗେଇବି, ଫୁଲ ଦେବି ପ୍ରଥମେ। ଦେଖନ୍ତୁ, ଫୁଲ ଦେଇ ସାରିଲା ପରେ ମୁଁ ଭୋଗ ଲଗେଇବି। ପ୍ରଥମେ ତିନିଟା ଏଇଠି ପୁଣି ଭୋଗ ଫୁଲ ଦଉଛି। ଦେଖନ୍ତୁ କେମିତି। ଏଇଠି ମୁଁ ଭୋଗ ଆଣିଥିଲି, ଚୁଡ଼ା ମିଶିରି। ଆଜି ମୁଁ ଚୁଡ଼ା ମିଶିରି ଲଗେଇଛି। ଦେଖନ୍ତୁ, ମୁଁ ଏବେ ଦୀପ ଲଗେଇବି।
ଏଇଠି ରଖିଦେଇଥାଉଛି ମୁଁ ଧୂପକାଠି, ଦୀପ ସବୁ। ସେଟା ସେ ଆଉ କାଲି ବର୍ଷାକୁ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଲଗେଇଲି ମୁଁ ଦୀପ ଲଗେଇଲି। ମା ଫୁଲକାଶୁଣୀ। ମା ଫୁଲକାଶୁଣୀ, କନ୍ଧ କନ୍ଧୁଣୀ, ପାତାଳ ଭୈରବୀ। ଦେଖନ୍ତୁ, ଏବେ ପୂଜା ବି ସରିବାକୁ ଆସିଲାନି। ଦେଖନ୍ତୁ, ଦୀପ ବି ଲାଗିଲା। ମା ମା। ଚାଲ।
ମନ୍ଦିର ଫୁଲକାଶୁଣୀ ପୂଜା କରିକି ଆସିବି। ଦେଖନ୍ତୁ, ମୁଁ ଏଇଠି ଭୋଗ ଲଗେଇ ଦେଇଛି। ଏଇଠି ଫୁଲ ଦେଇକି ସବୁ ଭଗବାନଙ୍କୁ ପୂଜା କରିଦେଇଛି। ଏଇଠି ଦେଖନ୍ତୁ, ମୁଁ କୃଷ୍ଣ ଭଗବାନଙ୍କୁ ରଖିଥିଲି ସେଇଠି, ତାଙ୍କୁ ବି ମୁଁ ପୂଜା କରିସାରିଛି କୃଷ୍ଣ ଭଗବାନଙ୍କୁ। ଦେଖନ୍ତୁ, ମୁଁ ମାଳି ପିନ୍ଧେଇଛି, କାନରେ ପିନ୍ଧେଇଛି, ଟିକିଲି ପିନ୍ଧେଇଛି, କୃଷ୍ଣ ଭଗବାନଙ୍କୁ ସବୁ ଡ୍ରେସ୍ ବି ମଧ୍ୟ ପିନ୍ଧେଇଛି। ଦେଖନ୍ତୁ, ଦେଖନ୍ତୁ, କୃଷ୍ଣ ଭଗବାନଙ୍କୁ ଝୁଲଉଛି ମଧ୍ୟ। ତାପରେ ମୁଁ ମା ମାଣିକେଶ୍ୱରୀଙ୍କୁ ବହୁତ ଭଲ ପାଏ। ମା ମାଣିକେଶ୍ୱରୀ ଫଟୋ ବି ଏଇଠି ରଖିଛି, ଦେଖନ୍ତୁ, ବନ୍ଧେଇକିରି। ଦେଖନ୍ତୁ, ମା ମାଣିକେଶ୍ୱରୀ ଫଟୋ ମଧ୍ୟ ରଖିଛି। ଆଉ ଏଇଠି କଇଁଚ ପାଣି ପକେଇକି ରଖିଛି। ଏଇଠି ଦେଖନ୍ତୁ, ଗୋଟେ ଗଣେଶ ଭଗବାନ ଅଛନ୍ତି। ଏଇଠି ବି ଗଣେଶ ଭଗବାନ ଅଛନ୍ତି। ଏଇଠି ତ ବହୁତ ବଡ଼ ମୂର୍ତ୍ତି ଗୋଟେ ରଖିଛି ଗଣେଶ ଭଗବାନଙ୍କର। ସବୁଠି ପୂଜା ସରିଲା ମୋର। ଏବେ ସକାଳର ଖାଲି ରୋଷେଇବାସ ସରିଲେ ଏବେ ଗୁହାଳକୁ ଯିବି, ଦେଖେଇବି ଗୁହାଳକୁ। ଗୁହାଳ କାମ କରିବାର ଅଛି। ଗ୍ୟାସ୍ ଲଗାଉଛି, ମୁଁ ନାଲି ଚା କରିବି ପିଇବା। ଦେଖନ୍ତୁ, ନାଲି ଚା କରି ମୁଁ ଏବେ ଅଳେଇଚ, ଗୋଲମରିଚ ପକେଇବି। ଦେଖନ୍ତୁ, ଚିନି ପକେଇବି। ଚା ପତି ପକେଇଲି, ଏବେ ଚିନି ପକଉଛି, ଦେଖନ୍ତୁ। ତାପରେ ଟିକେ ଲୁଣ ପକେଇବି। ଦେଖନ୍ତୁ, ଟିକେ କମ୍ ଟିକେ ଲୁଣ ପକେଇବି। ଦେଖନ୍ତୁ, ଚା ଫୁଟି ଆସିଲାନି। ଚାଟା ଫୁଟି ଆସିଲାନି। ଏବେ ଚାଟା କରି ପିଇବି। ପିଇକିରି ପୁଣି ଘରେ ରୋଷେଇ ଆରମ୍ଭ କରିବି। ରୋଷେଇ ଆରମ୍ଭ କରିବି। ରୋଷେଇ ସରିଲେ ଗୁହାଳକୁ ଯିବି, ଗୁହାଳ କାମ ସରେଇବି। ଗୁହାଳ କାମ ଦିନ ଯାକ ମୁଁ କ'ଣ କରୁଛି ରାତି 10ଟା ପର୍ଯ୍ୟନ୍ତ ମୁଁ ଦେଖେଇବି। ଦେଖନ୍ତୁ, ଚା ହେଇଗଲା। ମୁଁ ଏବେ ଛାଣିଦେବି। ଦେଖନ୍ତୁ, ଦେଖନ୍ତୁ, ନାଲି ଚା ସକାଳ ପାଇଁ ଦେହ ପାଇଁ ବହୁତ ଭଲ କ୍ଷୀର ଚାଠୁ। ଦେଖନ୍ତୁ, ଏବେ 6ଟା ଅଧେ ହେଇଗଲାନି। ଦେଖନ୍ତୁ, ଟେଷ୍ଟ ଅଛି ଚାଟା। ଆପଣମାନେ ବି ପିଅନ୍ତୁ। ବହୁତ ଟେଷ୍ଟ ଅଛି ଚାଟା। ଆପଣମାନେ ବି କରିକି ସକାଳୁ ପିଅନ୍ତୁ, ଦେହ ପାଇଁ ବହୁତ ଭଲ। କି ମାଛ ଆଣିଛି ଦେଖନ୍ତୁ ଗାଇସ୍, ଆଜି ଏବେ ସକାଳ 7ଟା ହେଇଛି। ଦାଣ୍ଡକୁ ମାଛ ଆସିଥିଲା, ମାଛ କିଣିଲି। ଦେଖନ୍ତୁ ମାଛ, କାନଗୁର୍ଦା ମାଛ ଆକୁ କହିବେ। କାବଲା ମାଛ ଏଇଟା, କାବଲା ମାଛ ଏଇଟା, କାନଗୁର୍ଦା ମାଛ ଏଇଟା, ମେଜି ମାଛ। ଦେଖ, ଏଇଟା ମେଜି ମାଛ।
ଦେଖନ୍ତୁ, ମୁଁ ପିଲା ଦାମ୍ବୁଡ଼ିକି ଏଇଠି ଖାଇବା ଦେବି।
ଦେଖନ୍ତୁ, ମୁଁ ଏବେ ଗାଈକି ଗୁହାଳ ସଫା କରିବି, ଗାଈକୁ ଦାନା ଦେବି, କ୍ଷୀର ଦୁହିବି, ସବୁ କାମ। ଦେଖନ୍ତୁ, ମୁଁ ଏବେ ଗୋବର କାଢୁଛି। ତାର କ୍ଷୀର ଦାମ୍ବୁଡ଼ିର ଖାଇଦଉଛି କ୍ଷୀର। ଦେଖନ୍ତୁ, ଏବେ 8ଟା ହେଲା। ମୁଁ ଏବେ ଗୁହାଳକୁ ଆସିଛି। 8:15 ହେଇଛି। ଏବେ ଗୁହାଳର କାମ ସରେଇ ଦେଇକି ଗଲେ ଖାଇବା ପିଇବା ଘରେ ସମସ୍ତଙ୍କର ସରିଲେ ପୁଣି ଆସିବି, ଗାଈକୁ ଗାଧେଇବି। ଦେଖନ୍ତୁ, ମୁଁ ଅମୃତଭଣ୍ଡା କାଟିକି ରଖିଥିଲି ଗାଈ ପାଇଁ। ସକାଳ 8ଟା ଏବେ 40 ହେଇଗଲାନି। ପାଣି ସହିତ ଦାନା ଦେବି। ଦେଖନ୍ତୁ, ଅମୃତଭଣ୍ଡା କାଟିକି ଦେଇଛି ଗାଈକୁ। ଦେଖନ୍ତୁ, ତାପରେ ମହୁଲ ଶୁଖିଲା କିଣିକି ମୁଁ ରଖିଥାଉଛି ଗାଈକି ଦେବା ପାଇଁ। ଦେଖନ୍ତୁ, ମହୁଲ ଗାଈକୁ ଦେଲେ ବହୁତ ଭଲ। ଦେଖନ୍ତୁ, ମୁଁ ଏବେ ଗାଈକି କୁଣ୍ଡା ଦଉଛି। ଦେଖନ୍ତୁ, ଏଇଟା ବଡ ଗାଈ ପାଇଁ, ଏଇଟା ସାନ ଗାଈ ପାଇଁ। ଦେଖନ୍ତୁ, ମୁଁ ଦାନା କାଢୁଛି ଗାଈକୁ ଦବାକୁ। ଦେଖନ୍ତୁ, ମୁଁ ଏବେ ବଡ ସାନ ଗାଈ ପାଇଁ ପକଉଛି ଦାନା, ତାପରେ ବଡ ଗାଈକି ପକଉଛି। ଦେଖନ୍ତୁ, ହେଇଗଲା ଦାନା, ଏବେ ମୁଁ ଦେଇଦେବି।
ଗୋଟେ 10 ମିନିଟ୍ ରଖିକି ଦିଆ ହେଇଯିବ। ଦେଖନ୍ତୁ, ଆକୁ ଇଏ ଦାନା ଖାଇବାକୁ ବେଶୀ ସ୍ପିଡ ହେଇଗଲାନି। କେତେବେଳକୁ ଖାଲି ଦାନା ଦେଲେ ମୁଁ ଖାଇଦେବି ବୋଲି ଭାବୁଛି। ଦେଖନ୍ତୁ, ଆକୁ ଆଜି ଭୋକ ରଖାହବ, ଦିଆହବନି। ଇଏ ବେଶୀ ଦୁଷ୍ଟ ହଉଛି। ଏବେ ମୁଁ ଦାନା ସଜେଇ ଦେଇଛି, ପଳେଇବି ଘରକୁ ନ ଦେଇକି ଟିକେ ବଇଲେ କେମିତି ତିନିଟା ଯାକ ବୋବେଇବେ ଆଉ କହିବେ ନାହିଁ। ଏ ଟିଣଟା ଭୂମିକମ୍ପ ହବ, ଏମିତି ହୁରି କରିବେ ଏ ତିନିଟା। ମୁଁ ଏ ପଳେଇବି, ଦେଖିବେ କି ଟିକେ ପଳେଇବି କେମିତି ହୁରି କରିବେ। କଣ ହେଲା? କଣ ହେଲା? ଦେଖନ୍ତୁ, ମୁଁ ପଳେଇଥିଲି ଟିକେ ଦାନା ନ ଦେଇକି ଘାଣ୍ଟିକି କେମିତି ରଡୁଥିଲେ। କଣ ହେଲା ରାଧିକା? ରାଧିକା, କଣ ହେଲା? ଭୋକ ଭୋକ କଣ ହେଲା? ଏତେ ହୁରି? ଆଁ, ଟିକେ ପଳେଇଲେ ଏତେ ହୁରି, ଏତେ ହୁରି, ଟିକେ ପଳେଇଲେ। ଆଁ, ତୁ ବି ପି। ଏଇଟା ନାଇଁ, ତୁ ଏଇଟା ପି। ଦେଖନ୍ତୁ, ଆକୁ କ୍ଷୀର ଆଉ ପେଜ ମିଶେଇକି ଦେଇଛି ଆଉ ଲୁଣ। ଛୋଟ ଦାମ୍ବୁଡ଼ିଟା ଦେଖନ୍ତୁ ଇଏ କେମିତି ଖାଉଛି। ଆକୁ ବେଶୀ ଭୋକ, ଇଏ ସକାଳ ପାଉ ପାଉ ଖାଇବା ଚିନ୍ତା। ଦେଖନ୍ତୁ, ଆଉ ଇଏ ତ ଆମର ବଡ ଗାଈ। ଇଏ ପୁରା ଶାନ୍ତ ସରଳ, ଏ ଗାଈ ବହୁତ ଭଲ। ଦେଖନ୍ତୁ ଗାଈ, ମୁଁ ମହୁଲ ପକଉଛି ଗାଈକୁ। ଦେଖନ୍ତୁ, ମହୁଲ ପକେଇଛି। ଏଇଟା ସନ୍ଧ୍ୟାରେ ପୁଣି ତାକୁ ଦାନା ଦେବି, ଆଇରେ ପେଜ ପକେଇ ରଖିବି।